ଲିଗାଲ ସେଲ୍ର ସଭ୍ୟ ସୂର୍ଯ୍ୟକାନ୍ତ ପାଢ଼ୀ ମହାଶୟ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ମହାନ୍ତିଙ୍କୁ ଆପଣମାନଙ୍କୁ ସମ୍ବୋଧିତ କରିବା ପାଇଁ।
ନମସ୍କାର। ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି ଯେ ୟା ପୂର୍ବରୁ ମଧ୍ୟ ଆମେ ଏ ବିଷୟ ଆମର ଲିଡର ଅଫ୍ ଅପୋଜିସନ ଶ୍ରୀ ଜୟନାରାୟଣ ମିଶ୍ରଙ୍କ ଜରିଆରେ ଗଣମାଧ୍ୟମ ସାମ୍ନାକୁ ଆଣିଥିଲୁ ଯେ କିଭଳି ଭାବରେ ଗତ ମାସ 10 ତାରିଖ, ଅକ୍ଟୋବର 10 ତାରିଖରୁ ଆଜି ପର୍ଯ୍ୟନ୍ତ ପାଖାପାଖି ମାସାଧିକ କାଳ ଲଗାତାର ଭାବରେ ବିଜୁ ଜନତା ଦଳର ନିର୍ବାଚନୀ ଚିହ୍ନ ଶଙ୍ଖକୁ ସରକାରୀ ଯୋଜନାର ବିଭିନ୍ନ ପ୍ରଚାର ମାଧ୍ୟମରେ ବ୍ୟବହାର କରାଯାଉଛି। ସରକାରୀ ଯୋଜନାର ପ୍ରଚାରରେ ବିଜୁ ଜନତା ଦଳର ଚିହ୍ନ, ଇଲେକ୍ସନ ଚିହ୍ନ ଶଙ୍ଖକୁ ବ୍ୟବହାର କରାଯାଇ କିଭଳି ବିଭିନ୍ନ ଆଇନ ଦତ୍ତ ବ୍ୟତିକ୍ରମ କରାଯାଉଛି, ଉଲ୍ଲଂଘନ କରାଯାଉଛି, ତା ସହିତ ରାଜ୍ୟ ରାଜକୋଷରେ ଓଡ଼ିଶାବାସୀଙ୍କର କଷ୍ଟ ଅର୍ଜିତ ଟିକସରୁ ଶହ ଶହ କୋଟି ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ କରାଗଲାଣି। ଆଉ ଏସବୁ କେବଳ ପାର୍ଟିର ପ୍ରଚାର ପାଇଁ। ଏ ବିଷୟକୁ ନେଇକି ଆମେ ଗତକାଲି ଭାରତର ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିଥିଲୁ, ତାଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ। ଆମେ ଏ କଥା ଆମ ଦାବିପତ୍ରରେ ଉଲ୍ଲେଖ କରିଛୁ ଯେ ଯେହେତୁ ଇଏ ହେଉଛି ମଡେଲ କୋଡ ଅଫ କଣ୍ଡକ୍ଟର ଉଲ୍ଲଂଘନ ଏବଂ Election Symbol Reservation and Allotment Order 1968 para 16A ର ମଧ୍ୟ ଉଲ୍ଲଂଘନ, ତେଣୁ ଶୀଘ୍ରାତି ଶୀଘ୍ର ନିର୍ବାଚନ କମିଶନ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଶଙ୍ଖ ଚିହ୍ନକୁ ବ୍ୟବହାର ଯେଉଁଭଳି ଭାବରେ କରାଯାଉଛି ସରକାରୀ କାର୍ଯ୍ୟକ୍ରମ, ସରକାରୀ ବିଜ୍ଞାପନରେ, ଏବଂ ସେ ବିଜ୍ଞାପନ ମଧ୍ୟ ଓଡ଼ିଶା ପବ୍ଲିକ ରିଲେସନ ଡିପାର୍ଟମେଣ୍ଟ ଦେଉଛି। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ଆଉ ଯେଉଁ ଟଙ୍କାକୁ ସେମାନେ ସରକାରୀ ତହବିଲରୁ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାପରେ ରୋକ ଲଗାଯାଉ। ଯେଉଁ ଶହ ଶହ କୋଟି ଟଙ୍କା ସେମାନେ ଆଜି ପର୍ଯ୍ୟନ୍ତ ଶଙ୍ଖ ଚିହ୍ନକୁ ସରକାରୀ ବିଜ୍ଞାପନ ବ୍ୟବହାର କରିକି ଖର୍ଚ୍ଚ କରିଛନ୍ତି, ସେ ଟଙ୍କାକୁ ତାଙ୍କର ପାର୍ଟି ଫଣ୍ଡରୁ ରିକଭର କରାଯାଉ ଏବଂ ଯେହେତୁ ସେମାନେ ଅନେକ ନିର୍ବାଚନୀ ନିୟମ କାନୁନକୁ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ଏ ଯେଉଁ ତାଙ୍କୁ ଯେଉଁ ଇଲେକ୍ସନ ସିମ୍ବଲ ଦିଆଯାଇଛି, ସେ ସିମ୍ବଲକୁ ଉପରେ ବର୍ତ୍ତମାନ ପାଇଁ ବ୍ୟାନ୍ ଲଗାଯାଉ। ଆମେ ଏଇ ଡିମାଣ୍ଡ ଆମେ ଗତକାଲି ମୁଖ୍ୟ ନିର୍ବାଚନ କମିଶନଙ୍କ ଆଗରେ ରଖିଛୁ ଏବଂ ନିର୍ବାଚନ କମିଶନ ମଧ୍ୟ ଆମେ ଅବଗତ କରାଇଥିଲୁ ଯେ 2015ର ଏକ ନିର୍ବାଚନୀ ମାମଲାରେ ମାନନୀୟ ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ଗୋଟେ ରାୟରେ କହିଛନ୍ତି, ଆପଣମାନେ ସମସ୍ତେ ଅବଗତ ଥିବେ ଯେ ମାୟାବତୀ ତାଙ୍କ ସମୟରେ ଯେଉଁଭଳି ଭାବରେ ତାଙ୍କ ଇଲେକ୍ସନ ସିମ୍ବଲ ହାତୀକୁ ନେଇକି ପୁରା ଉତ୍ତରପ୍ରଦେଶରେ ଅନେକ ଜାଗାରେ ସୁପ୍ରିମକୋର୍ଟ କହିଛନ୍ତି ଯେ ମଡେଲ କୋଡ ଅଫ କଣ୍ଡକ୍ଟ କେବଳ ନିର୍ବାଚନ ସମୟରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ବ୍ୟବହାର କରାଯାଇପାରିବ ଏବଂ ଯଦି ପାର୍ଟି ସିମ୍ବଲକୁ କୌଣସି ଉପାୟରେ ତାର ଅପବ୍ୟବହାର କରାଯାଏ କିମ୍ବା ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ତାର ପ୍ରଚାର କରାଯାଏ, ତା ଉପରେ ମଧ୍ୟ ରୋକ ଲଗାଯାଇ ପାରିବ। ତେଣୁ ଆମେ ମାନ୍ୟବର ମୁଖ୍ୟ ନିର୍ବାଚନ କମିଶନଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ ଏବଂ ଆମର ଦାବି ଥିଲା ଯେ ଶୀଘ୍ରାତି ଶୀଘ୍ର ୟା ଉପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଗାମୀ ଦିନରେ ଆମେ ମୁଖ୍ୟ ନିର୍ବାଚନ କମିଶନଙ୍କର ରେସ୍ପନ୍ସକୁ, ଉତ୍ତରକୁ ଅପେକ୍ଷା କରିଛୁ ଏବଂ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ଅଛି?
ନିଶ୍ଚିତ ଭାବରେ ଆମେ କେବଳ ବର୍ତ୍ତମାନ ପାଇଁ କିଛି ଦିନ ପାଇଁ ମୁଖ୍ୟ ନିର୍ବାଚନ କମିଶନଙ୍କର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛୁ ଏବଂ ୟା ପରେ ସିଧାସଳଖ ଆମେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବୁ, ଏକଥା ଆମର ନିଷ୍ପତ୍ତି କରାଯାଇଛି।
ବିଜେଡି ପାଲଟା ଅଭିଯୋଗ କରୁଛି, ବିଜେପି ବି କେନ୍ଦ୍ରୀୟ ଯୋଜନାରେ ଲୋଗୋ ବ୍ୟବହାର କରୁଛି ଆଉ ସେମାନେ ପରମ୍ପରାର ପ୍ରତୀକ ଶଙ୍ଖ ବୋଲି ସେମାନେ କହୁଛନ୍ତି।
ଏହା ଅତ୍ୟନ୍ତ ହାସ୍ୟାସ୍ପଦ କଥା ଯେ ଯୋଉ ପାର୍ଟିର ମୁଖିଆ ଆଜି ପର୍ଯ୍ୟନ୍ତ ଓଡ଼ିଆ ଜାଣନ୍ତି ନାହିଁ, ଓଡ଼ିଶାର ପରମ୍ପରାକୁ ଚିହ୍ନନ୍ତି ନାହିଁ ବା ତା ପ୍ରତି ତାଙ୍କର କୌଣସି ଦରଦ ନାହିଁ ବା ସମ୍ମାନ ନାହିଁ, ସିଏ ଆଜି ଯୋଉ ରାଜନୈତିକ ଉଦ୍ଦେଶ୍ୟରେ ଶଙ୍ଖ ଚିହ୍ନକୁ ବ୍ୟବହାର କରୁଛନ୍ତି, ସେଥିପାଇଁ ଓଡ଼ିଶାର ପରମ୍ପରାର ନାଁ ନେଉଛନ୍ତି, ଦ୍ୱାହି ନେଉଛନ୍ତି। ଏବଂ ଏଇଟା ସେ ଏଥିପାଇଁ କରୁଛନ୍ତି ଯେ କେବଳ ଶଙ୍ଖ ଚିହ୍ନକୁ ଆଗାମୀ ନିର୍ବାଚନରେ ତାଙ୍କର ପ୍ରଚାର କରିବା ପାଇଁ ସରକାରୀ ଯୋଜନା ଯୋଉ କରିଛନ୍ତି, ସେ ସରକାରୀ ଯୋଜନା ମାଧ୍ୟମରେ ଏଇଭଳି ଭାବରେ ଶହ ଶହ କୋଟି ଟଙ୍କା ସରକାରଙ୍କର ତହବିଲରୁ ଆଣିକି ନିଜ ପାର୍ଟିର ପ୍ରଚାର କରିବା ପାଇଁ। ତେଣୁ ନା ଏଥିରେ କୌଣସି ଐତିହ୍ୟ, ନା କୋଇ ପରମ୍ପରା, ନା କୋଇ ସଂସ୍କୃତିର ସମ୍ମାନ ଅଛି, କେବଳ ରାଜନୈତିକ ଉଦ୍ଦେଶ୍ୟ। ଏବଂ ଆମେ ଏକଥା ମଧ୍ୟ ସ୍ପଷ୍ଟ କରୁଛୁ ଯେ ଏଇ ଯୋଉ ରାଜନୈତିକ ଉଦ୍ଦେଶ୍ୟକୁ ନେଇକି, ପରମ୍ପରାର ଦ୍ୱାହି ନେଇକି ଶଙ୍ଖର ଆମର ଐତିହ୍ୟରେ ଯୋଉ ଇମ୍ପୋର୍ଟାନ୍ସ ଅଛି, ପ୍ରମୁଖତା ଅଛି, ତାକୁ ମଧ୍ୟ ସେ ଅପମାନିତା କରୁଛନ୍ତି। ତେଣୁ ଏ ସବୁଥିରୁ ସେ ତୁରନ୍ତ ବିରତ ହୁଅନ୍ତୁ ଏବଂ ଆମେ ଅପେକ୍ଷା କରିଛୁ ଯେ ଯେତେ ଶୀଘ୍ର ମୁଖ୍ୟ ନିର୍ବାଚନ କମିଶନଙ୍କର ଏ ଉପରେ କାର୍ଯ୍ୟାନୁଷ୍ଠାନ ଆସିବ, ଆମେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବୁ।